ତୋ ମାଉସା ଜାଗାରେ ମୁଁ ବାଡ଼େଇ ହେଇକି ଦରଜ ହେଇଗଲା। ଦେଖ ତତେ ମୁଁ ଭଲି ମାରି ଭଲ। ଏ ଗୁରୁ, ତୋ ଦେହରେ ମୋ ଦିହ ବାଡ଼େଇ ହେଇଗଲାନି। ଇଏ ହଉଛି ଶୁଭ ସଂକେତ, ସବୁ ଉପରବାଲାର ଇଚ୍ଛା। ଉପରବାଲା ଚାହୁଁଛନ୍ତି ତୋର ମୋର ବାହାଘର ହଉ।
ହଁ, ଦିନ ଯାଉଥିଲା ନା ତୋ ଭଳିଆ ଗୋଟେ ଦୁର୍ମଦୁଆ ବୁଢ଼ାଟାକୁ ମୁଁ ବାହା ହେବି?
କଣ ବୁଢା? ତାକୁ ବୁଢା ନା ଆଉ ବୁଢା? ବୁଢା ବୁଢା କଲେଜ ବୁଢା ଧନ୍ଦା ବୁଢା।
ବୁଢା ନା କଣ ବୁଢା?
କାଇଁ କହୁଛୁ ବୁଢା? ରାମଦେବଙ୍କ ଯୌବନ ସୁରକ୍ଷା ବୁଦ୍ଧି ଖାଇ 75 ବର୍ଷ, ମୁଁ 25 ବର୍ଷ ବୋଲେ। ଏଇ ଦେଖୁ, ଡ୍ୟାନ୍ସ ଦେଖିବୁ, ଏଇ ଦେଖ। ନାଇଁ, ତ ବୁଲିଆ ବୁଲିଆ କଥାବାର୍ତ୍ତା କହିଲୁ। ତୁ ମତେ ପରୀକ୍ଷା କର, ମୁଁ ଏ ପରୀକ୍ଷା ଫେଲ ହେଇଯିବି। ମୁଁ ସତ କଥା କହୁଛି, ତୋ ଛାତ୍ର କଳା ଯାଇ ହେଇଗଲି ପଛେ ପୁରୁଷ ଜନ୍ମ ନେବି।
ମଉସା,
ତତେ ବହୁତ ଭଲ।
ତୁ କଣ ମରିବୁ କହିଲୁ?
ହେ, କାଇଁ କଳା ହଉଛୁ? ତିନି ମହଲା କୋଠା, ଚାରିଟା ମାଛ ପୋଖରୀ, ରୋଇ ଭାତ କଉ ମାଛ ପୁରା ଠିକ ହେଇଛନ୍ତି। ଏ ବିଧାନସଭାରେ 147 ହେବେ, ମୋ ବାଡ଼ିରେ 147 ଭଳିଆ। ତୁ ଖାଲି ବାହା ହେବାକୁ ରାଜି ହେଇଯା, ମୁଁ ତୋତେ ରାଣୀ କରିବି।
ତୋତେ ଟିକେ ଲାଜ ଲାଗୁନି?
ଲାଜ କାଇଁ ମାରିବ? 100 ବର୍ଷ ବାହାରକୁ ଲାଜ।
ମୁଁ ଗୋଟେ ସରଳ।
ହେ, କାଇଁ?
ଆଇଲାଣି ମୁହଁ ଦେଖିବି।
ଆଉ ଦେଖିନି, ଆଉ କଣ?
ତୋତେ କିଏ ବୁଢା ମଶାଣି ବାହା ହେଇ କହୁଛି ମୋ ଭଳିଆ କଥା କି ବାହା। ତତେ ବାହା ହେବୁ କଣ ଆମେ ତୋତେ ଲାଜ ଲାଗୁନି?
କାଇଁ ଲାଜ?
ତୁ ଯୋଉ ପୁରା ମରିବୁ ପରା।
ମୁଁ ମରିବି? କାଇଁ ମରିବି?
ତୋ ବୟସ ଅଛି?
କାଇଁ ମରିବି?
ଆରେ ତୁ କଣ ଭଲ ପାଉଛୁ ମତେ? ହିସାବରେ ତୁ ଭାବି କହୁଛୁ। ପ୍ରସାଦ ଦଉଛୁ, ଟିକେ ଖରାପ ଲାଗୁନି?
ସେଇଟା କାହିଁକି ମୋ ପୁଅ ହବ ବେ?
ତୋ
ଠିକ 7 ଦିନ 7 ଘଣ୍ଟା ପରେ ସେଟା ଜନ୍ମ ହେଲା। 7 ଦିନ 7 ଘଣ୍ଟା। ହଁ।
ଆରେ 7 ଦିନ 7 ଘଣ୍ଟାରେ ଛୁଆ ହୁଏ?
ଏ ଛୁଆ ହବ, ମଣିଷ ପେଟରେ ନେଇକି ଆସିଲା ଆଉ।
ନେଇକି ଆସିଲା।
ଅସୁବିଧା ହେଇଗଲା ଆଉ।
ଅସୁବିଧା ହେଇଥିଲା? ଜାଣିଶୁଣି କଣ ପାଇଁ ବାହା ହବୁ?
ଫଟେଇ ଦେବି, ଛାତି ଫଟେଇ ଦେବି। ସେ କଥାକୁ ମୋ ଯନ୍ତ୍ର ଭିତରେ ସାଇତି କରିଛି। ତତେ ଭଲ ପାଇକି କହିଦେବି।
ସତରେ ତମେ ଏତେ ଭଲ ପାଅ?
ଭଲ ପାଏ ମାନେ ବହୁତ ବହୁତ ଭଲ ପାଏ। ଏଇ ଭଲ ପାଇକି ମୁଁ ତୋତେ ଗୋଲାପ ଫୁଲ ନେଇକି ଆସିଛି। ଆଉ ଦେଖି, ଆଉ ପତା ପତା ଫେୟାର ଲଭଲି ମୁହଁରେ ମାରିଦେବୁ, 7 ଦିନ ପରେ ଡାଉ ଡାଉ ହେଇଗଲାଣି। କାଇଁ ବା ମୁହଁ କରିବୁ?
ଏତେ ଛୋଟ?
ଛୋଟ, ବଡ଼ ନଉନୁ। ଏ ବଡ଼। ବଡ଼ ଚିପି ଦଉ, ବାସ୍ନା ଆଉ। ଆଉ ଦେଖି ଦେଖ। ପାଉଡର ପାଉଡର ବାସ୍ନା ଆଉ। ପଇସା ପକେଇ ପକେଇ। ପାଉଡର ପକେଇଲା, ମୋ ଦେହ ଭିତରେ ଗୋଟେ ଶିହରଣ ହେଇଯାଉଛି। କି ବାସ୍ନା!
ଆଉ କଣ ଆଣିଛ?
ଆଉ ନା, ମୁଁ ଦେଖିବି।
ଦେଖ।
ଆଉ ଦେଖେଇବି।
ଟିକେ ଦେଖ।
ଜମା ଦେଖେଇବି।
ମୋ ବୁଢା ରସିକ ପରିକା ହବ।
ତାକୁ ଯଦି ଦେଖେଇବି, ତୁ ବାବା।
ହଁ, ଦେଖେଇବୁ।
ଦେଖିବୁ, ତୋ ମନ ଅଛି ଦେଖିବା ପାଇଁ। ବାହାରିଲା ବାହାରିଲା, ମୁଣିରୁ ତୋ ଗଣ୍ଡିଆ ସାପ ବାହାରିଲା। ଏଇ, ଆମ କଥା କହ। ବାହାରିଲା ବାହାରିଲା ତୋ ଗଣ୍ଡିଆ ସାପ।
ମା, ତମେ ମୋ ପାଇଁ କଣ ଆଣିଛ?
ଆଣି ମାନେ ତୋ ସାଇଜ 34।
ତମେ କେମିତି ଜାଣିଲ ମୋ ସାଇଜ 34?
ଜାଣିଛି ଜାଣିଛି, ତମ ବାଡ଼ି ପଟେ ଶକୁନ୍ତଳା ମୁଁ ଦେଖିଦେଇଛି। ମୋ ମନ ଭାରି ଦୁଃଖ ହେଲା। ତୁ ଏ ଫଟା ଚଦରା ପିନ୍ଧିବୁ, ମୋ ମନ ଜମା ସମ୍ଭାଳି ହେଲା। ସେଇଟାକୁ ଦୋକାନୀ ପାଖକୁ ନେଇଗଲି। ଦୋକାନୀ କହିଲା ତା ସାଇଜ ହଉଛି 34। ସେଟାକୁ ଫୋପାଡ଼ି ଦେଇ ନୂଆଟାକୁ କିଣି ଆଣିକି ଦଉନୁ। ଏ।
ନିଜ ସ୍ତ୍ରୀ ବିୟୁଟିକି ଚିହ୍ନି ପାରୁନୁ? କେମିତି ଚିହ୍ନିବୁରେ ବାଡ଼ି ପୋଡ଼ା? ପଶିମାଲ ଦେଖିକି ତ ନସି ପଡି ଯାଉଛି, କେମିତି ଚିହ୍ନିବୁ? କାହିଁରେ ବାଡ଼ି ପୋଡ଼ା, ମୁଁ ବଞ୍ଚିଥିଲା ବେଳେ ମତେ ତ କାହିଁ 34 ଦେଇନଥିଲୁ।
ମୁଁ ତ ବୁଢ଼ାକୁ 34 ଆଣିବାକୁ କହିନଥିଲି।
ଲୋ ବୁଲୁ ବୁଲୁ, ଇଲୋ ତୋ ଫଳ ମୂଳ କାହିଁକି ଏମିତି ହଉଛି ହୁଲୁଛୁ? ଲୋ ମୋ ଭୂତ ନୁହେଁ ତ, ବିଚିତ୍ର ଭାଇ।
ତମେ ଲୀଳା କରୁଥିଲ?
ବାহ, ବାହାରେ ତଳ ବାଲା ଇଏ, ମୁଁ ଲଗେଇ ନଥିଲି ଲୀଳା, ମୋ ନୁଙ୍ଗୁରା ଫାଦର ମାରିଥାନ୍ତା ତତେ। ଲୀଳା ଆମ ପାଖକୁ।